ପାଠ ପଢ଼ବେ, ତୋର ବହି ଖାତା ଏଥର ଆଇଲାଣି ଆଉ। ବେଶୀ ଗଜ ଗଜ ହଉଛୁ ଇଆଡ଼େ ସିଆଡ଼େ। ବହି ଗୁଡ଼ା କେତେ ଦିନ ହିନ୍ଦୀ ତକ କ୍ଲିୟର କରିଥିଲି, ଅଧା ଲେଖିଥିଲି ହିନ୍ଦୀ ତକ, ଆଉ କ୍ଲିୟର କରୁନୁ।
হিন্দী লেটাৰবোৰ দিয়াই নাই দেখোন।
ଓ দিছে বুকতে এবাৰ হিন্দী দিছে, আছামিজ দিছে, আছামিজ আকৌ দুটা দিছে, বৰ্ণমালা কিবা কিবি। সেই কালি চাইছোন, আছামিজ দুটা দিছে, মেথছৰ দুটা দিছে, আকৌ সেই ছায়েন্স এইবাৰ নাই দেই, কম্পিউটাৰ দিছে।
কম্পিউটাৰ কেইটা?
কম্পিউটাৰ এটা দিছে, আকৌ কিবা আৰ্টৰ আৰু কিবা কিবি দিছে, আৰু চিবা আৰ্ট ক্ৰাফ্টটো দিছে, সেইটো জানিছোঁ।
আৰ্ট ক্ৰাফ্ট।
আৰু কিবা চিবাকচ বুলি সেইটো কিবা লেচন এটা আছে নেকি, সেইটো কি জানো, সেইটো আকৌ নাছিলে আকৌ। সেইটো 350 টকা নে 60 টকা, সেইটো অকল সেই চাপ্টাৰটো বুকটো কাৰণে বহুত টান দেই।
কি কি ক'লা?
360 টকা নে কেইটকা।
সেই চাপ্টাৰটোৰ নাম কি?
চিবাকচ।
ভাগত কি?
চিবাকচ সেইটো কি নাজানো মই চিবাকচ।
সেই যে আৰ্ট ডপা। সেইবোৰ চাওমিন।
কি চাওমিন দেখিছানে? এই আৰু এটা কিবা দিছে সেইটোতে, অ' তোমাৰ সেই নৰিয়া কটা ଯୋଉ ସୁତୁଲି ମେଞ୍ଚେ ନାଲିଆ କଲର କ'ଣ ମେଞ୍ଚେ।
অ, সেইটা ড্ৰয়িং ক্ৰাফ্ট ৰে।
ହଁ, ଆର୍ଟ କ୍ରାଫ୍ଟ ଆଉ ଡ୍ରଇଂ କ୍ରାଫ୍ଟ দিছে। সেইবোৰ আকৌ তোমাৰ প্ৰজেক্ট কাৰণে কৰি ল'ব লাগিব সেইটো প্ৰজেক্ট।
আইচক্ৰীম ষ্টিক দিয়া কোনটো ভাল?
ইয়, অকল আইচক্ৰীম ষ্টিক কথা কৈ থাক ন।
আইচক্ৰীম ষ্টিক দিলেও কিবা কিবি বনাব পাৰে ন?
অকল আইচক্ৰীম ষ্টিক খোৱা কথা আৰু ধান্দা আৰু সেইবোৰ আৰু কি।
বনাবও পাৰে।
বনাবও পাৰে, খাবও পাৰে, এইবোৰ কথা আৰু কি। ଡାଲି ଦେଖିଆ।
তুমি কৰি দিব লাগিব, শিকাই দিব লাগিব।
কি শিকাই দিম?
প্ৰজেক্টকেইটা। ধুনীয়া জানা প্ৰজেক্ট কৰিবলৈ, মই নাজানো।
শিকাই দিম বাৰু। ভাইটিক এতিয়া স্কুলৰ পৰা আনিব লাগিব। মাথা কলা ল'ৰা স্কুল উঠোৱা।
আৰু মোৰ স্কুল?
তোৰ স্কুল নাই বুলি এতিয়া শান্তি পাইছোঁ, নহ'লেতো ৰাতিপুৱা উঠি ৰুটি বনোৱা। এইটো পাপাৰ কাৰণে অকণমান, পাপা কেতিয়াবা কেতিয়াবা বনাই ভাত চাত লৈ যায় বুলি শান্তিয়ে পাওঁ।
যে স্কুল হবাটো দুখানা কাম কৰিব লাগিব ন।
দহিটা মস্ত লাগছে।
দিয়া, ময়ো খাম।
ଟିକେ দৈ খাইবে।
ময়ো খাম, ময়ো খাম।
হুম হুম হুম
মোকো দিয়া অকণমান।
ভাল দহি হৈছে ন?
টেষ্টি টেষ্টি দহি।
এইটক ଦହି ହେଉଛି 60 ଟଙ୍କା।
60 ଟଙ୍କା ନା?
60 ରୁপিସ୍।
60 ৰুপিজ, ଏତେ ଟଙ୍କା?
ଏତେ ଟଙ୍କା ଆଉ ଘରେ ତ ଦହି।
ହଉନି। ଦେଖ ହାତରେ ପାଣି।
କ୍ଷୀରର ରେଟ୍ ଏଠି ହେଉଛି କେତେ ଟଙ୍କା କହିବି?
ହାଁ?
କ୍ଷୀରର ରେଟ୍ ହେଉଛି 70 ରୁପିସ୍, ମାନେ 70 ଟଙ୍କା କ୍ଷୀର।
ବହୁତ।
ଆଉ ଗାଁରେ ତ ଆମେ 30-40 ଟଙ୍କାରେ ହିଁ ଲିଟର ନେବାକୁ ରାଜି ହେଉନାହାନ୍ତି, ତମମାନେ ଏଠି 70 ଟଙ୍କା ଦେଇ ହିଁ ଖାଉଛ। ହଁ, ବାହାରେ ରହିବା ମାନେ ପଇସା ପାଅ କିଛି କଥା ନାହିଁ। ଲୋକମାନେ ଭାବନ୍ତି ଯେ ବାହାରେ ରହିଲେ ବହୁତ ହି ପଇସା ପାଆନ୍ତି। ଯେତିକି ପଇସା ପାଆନ୍ତି ତାଙ୍କର ଖର୍ଚ୍ଚରେ ହିଁ ଯାଏ, କାହିଁକିନା ସଉଦା ଖର୍ଚ୍ଚଠୁ ଆରମ୍ଭ କରି ସବୁଠିକି ପାଠ ପଢ଼ା। ମୁଁ ଆପଣଙ୍କୁ ଦେଖେଇବି କେବେ କି ମୋ ଝିଅର ଏଇ ସ୍କୁଲର ଆଡ଼ମିସନ୍ କେତେ ଖର୍ଚ୍ଚ ହେଲା, ଅଲରେଡ଼ି ତା ବୁକ୍ ଆଉ ଡ୍ରେସ୍ଠୁ ଆରମ୍ଭ କରି ଆପଣମାନଙ୍କୁ ଦେଖେଇବି। ଆଭରେଜ୍ ପୁଅ ଝିଅଙ୍କର ଦୁଇ ଜଣ ଯାକର ଆଡ଼ମିସନ୍ଠୁ ଆରମ୍ଭ କରି ପାଠ ପଢ଼ାରେ, ଖାସ୍ କରି ଏଇ ବର୍ଷ ମାନେ ଦୁଇ ଜଣ ଯାକର ଆଡ଼ମିସନ୍ ଏତକ ଦିନ ଭିତରେ, ପୁଅର ତ 3 ଜାନୁଆରୀ, ହଁ, ପୁଅର 4000 ଟଙ୍କା ଆଡ଼ମିସନ୍ ନେଲେ। ଗୋଟେ ଡ୍ରେସ୍ ତିଆରି ହେଲା 700 କେତେ ଟଙ୍କା, ତାର ବିଲ୍ ବି ଥିଲା, ଦେଖେଇ ପାରିବି ବୋଧେ, ଅଛି ବୋଧେ କି ତା ବାବା ଦେଇ ସବମିଟ୍ କରିଛନ୍ତି ଜଣା ନାହିଁ। କମ୍ପାନୀ କିନ୍ତୁ କମ୍ପାନୀ ଆମକୁ କିଛି ହିଁ ଦେଉନି। ଖାଲି ଡ୍ରେସ୍ର ମନ୍ଥଲି ଫିସ୍ ଯେଉଁ ଆମ ମନ୍ଥଲି ମାସିକି ଆମେ ଯେଉଁ ଧର ପୁଅର 500 ଟଙ୍କା ଲେଖେ ଦିଆହେଉଛି, ଏବେ ଝିଅର 1400 ଲେଖେ ଦିଆହେବ, ସେଇ ଫିସ୍ଟା ଦେବ ନା ଗାଡ଼ି ଭଡ଼ା ନା ଆଡ଼ମିସନ୍ ବି ଏଇ ମାସରେ ତାର 29,150 ଟଙ୍କା ଆଡ଼ମିସନ୍। ତାର ଯେଉଁ ଫର୍ମ ପାଇଁ ପଇସା ନେଲେ 500 ଟଙ୍କା, ଫର୍ମରେ ମାନେ ଏତିକି କିଛି ଲେଖିବା ପାଇଁ ସେତିକି ପାଇଁ ବି 500 ଟଙ୍କା ଭାବନ୍ତୁ ସ୍କୁଲ। ଆଉ ପୁଅର ସେତକ, ଝିଅର ଏତିକି ଡ୍ରେସ୍ ବାବଦ ଗୋଟେ ଥର ଆଣିଥିଲି 1800 ଟଙ୍କା ଦେଇକି, ମାନେ 1800 ଟଙ୍କା ଥିଲା, ମୁଁ 1000 ଟଙ୍କା ପେ କରିଥିଲି, ଆଉ 800 ଟଙ୍କା ଥିଲା, 800 ନା କେତେ ଏମିତି ଥିଲା। ତାପରେ ପୁଣି ଏଇପାଳି ଆଣିଥିଲି 900 କେତେ ଟଙ୍କାର। ଆଭରେଜ୍ ତାର 2500 କିମ୍ବା 2000 ଡ୍ରେସ୍ ଆହୁରି ଗୋଟେ ଅଛି ଆଣିବା ପାଇଁ, କାହିଁକିନା ଜୋତା ଫୋତା ତାର ଥିଲା, ସେଥିପାଇଁ ଆଣିନଥିଲି। ଶାଶୁଘରେ ମିଶିକି ଏପାଳି 900 ଥିଲା, ଆରପାଳି 1800 ଟଙ୍କା ହେଇଥିଲା, ତାର ବିଲ୍ ଆଣା ହେଇନି। ତାପରେ ଆଡ଼ମିସନ୍ 29,000, ଆମେ 15,000 ପେ କରିଥିଲୁ, ଆଉ 14,000 ଅଛି ତାଙ୍କୁ ପେ କରିବା ପାଇଁ, ଇନଷ୍ଟଲମେଣ୍ଟ ଆକାରରେ ତାଙ୍କୁ କିଛିଟା ଦେବୁ, ଏମିତି ଅଛି। ଆଉ ତାର ବୁକ୍ ଏବେ କାଲି ଆସିଗଲା 4600। ମନ୍ଥଲି ଫିସ୍ ଯାଇନି, ମନ୍ଥଲି ଫିସ୍ 1400 ଟଙ୍କା ଲେଖେ ମାସକୁ ଯିବ।
ଆଉ ଗାଡ଼ି ଭଡ଼ା ଆର ସ୍କୁଲ ଯାଉଥିଲା ଯେହେତୁ 2200 ଟଙ୍କା, ଏବେ ଗାଡ଼ି ଭଡ଼ା ଯିଏ ନେବେ ସେ 2000 ଟଙ୍କାରେ କହିଛନ୍ତି, ଭାବନ୍ତୁ। ତାପରେ ଅଲରେଡ଼ି ଆର୍ଟ କ୍ଲାସ୍ ଅଛି ତାର, ଡ୍ୟାନ୍ସ କ୍ଲାସ୍ ବି ଅଛି। ଆଉ ଏବେ ଯେହେତୁ ଆସାମିସ୍ ହେଲା, ଆସାମିସ୍ ତ ମୋତେ ପଢ଼େଇ ଅଳ୍ପ ବହୁତ ଆସିଛି, କାରଣ ମୁଁ ଅଲରେଡ଼ି ଆସାମିସ୍ ପଢ଼ିନି ନା ଜାଣିନି। ଓଡ଼ିଆ ହିଁ ଜାଣିଛି, ଇଂଲିଶ କି ମ୍ୟାଥ୍ସ ଏଇଟା ପଢ଼େଇଦେବି, କିନ୍ତୁ ଆସାମିସ୍ ପଢ଼େଇ ଆସିନି କି ମୁଁ ଆସାମିସ୍ ଲାଙ୍ଗୁଏଜ୍ ସବୁବେଳେ ଲେଖିପାରୁଛି, କିନ୍ତୁ ଗୋଟେ ଗୋଟେ ୱାର୍ଡ଼ ପଢ଼ିପାରୁଛି। ଯେହେତୁ ଝିଅକୁ ପଢ଼ଉଛି, ତେଣୁ ମଝିରେ ଥରେ ଥରେ ମୋତେ ବି ନିଜେ ଷ୍ଟୁଡେଣ୍ଟ ଭଳିଆ ପଢ଼ିବାକୁ ବି ପଡ଼ୁଛି, କାହାଠୁ ଶିଖିବାକୁ ପଡ଼ୁଛି, ଏଇଟା ହେଉଛି। ଆଉ ସେଇ ଆସାମିସ୍ରେ ତାର ଟିଚର୍ ବି ଟ୍ୟୁସନ୍ ଯାଉଛି। ଆସାମିସ୍ ଟ୍ୟୁସନ୍ରେ ତାର ଫିସ୍ ଯାଉଛି 500 ଟଙ୍କା। ଏବେ ଯାଇନି, 2 ମାସ ହେଲା ବନ୍ଦ ଅଛି। ଡ୍ୟାନ୍ସ କ୍ଲାସ୍ରେ 600, ଆଉ ଆର୍ଟ କ୍ଲାସ୍ରେ ବି ତାର 500।
500, 400।
ଏତକ ତାର ଫିସ୍। ତାପରେ ଛୋଟ ଛୁଆ, ଛୋଟ ଛୁଆଙ୍କ ପିଛା ତାଙ୍କର ଆଉ ଏକ୍ସଟ୍ରା ଆମର ଖାଇବା ପିଇବାଠୁ ଆରମ୍ଭ କରି ସବୁ କିଛିଟା ଅଛି। ଭାବନ୍ତୁ କେତେ ପଇସା ହିଁ ବାହାରେ ରହିଲେ ଖର୍ଚ୍ଚ। ଲୋକମାନେ ଭାବନ୍ତି ଯେ ବହୁତ ପଇସା ଏମାନେ ପାଉଛନ୍ତି, ବହୁତ ପଇସା, ପଇସା ଆରାମ କରିକି ଖାଉଛନ୍ତି, ପିଉଛନ୍ତି, କିନ୍ତୁ ଅୟସ ଆରାମ ନାହିଁ। ସବୁବେଳେ ମାନେ ବିଜି ଲାଇଫ୍ରେ ମେଣ୍ଟେନ୍ କରିବାକୁ ପଡ଼ୁଛି। ବାହାରେ ଯେଉଁମାନେ ରହି ଖାସ କରି ଛୁଆଙ୍କୁ ପାଠ ପଢ଼ାଉଛନ୍ତି, ସେମାନେ ଜାଣିଛନ୍ତି ବାହାରର ଖର୍ଚ୍ଚ କ'ଣ। ଆଉ ଲୋକମାନେ ତ କହିଦେବେ, କାରଣ ସେମାନେ, ମୁଁ କହୁନି କି ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍, କିନ୍ତୁ ଆମେ ଯେଉଁଠି ରହିଛୁ ଏଠି ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି, ତେଣୁ ଗଭର୍ଣ୍ଣମେଣ୍ଟ ସ୍କୁଲ ହେଲେ ଆମ ପିଲାମାନେ ଏଠି ପଢ଼ିପାରିବେନି। ଆଉ ମୁଁ ଦେଖିବାରେ ଆସାମରେ ଗଭର୍ଣ୍ଣମେଣ୍ଟ ବୋଲି ଗଭର୍ଣ୍ଣମେଣ୍ଟ ସ୍କୁଲର କିଛି ଭାଲ୍ୟୁ ହିଁ କହିବାରେ ନାହିଁ ସେତେ। ଆମ ଓଡ଼ିଶାରେ କିନ୍ତୁ ଭାଲ୍ୟୁ ଅଛି। ଆମେ ବି ପଢ଼ିଛୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ। ଗଭର୍ଣ୍ଣମେଣ୍ଟ ସ୍କୁଲକୁ ନିନ୍ଦିବା ଉଚିତ ନୁହେଁ, କିନ୍ତୁ ମାନେ ଗୋଟେ ଗୋଟେ ଜାଗାରେ ଗଭର୍ଣ୍ଣମେଣ୍ଟ ମାନଙ୍କର ମାନେ କିଛି ଇଏ ହିଁ ନାହିଁ ସ୍କୁଲମାନଙ୍କ। କାରଣ ଏଠି 100% କହୁଛି, ଓଡ଼ିଶାରେ ଆମର ପ୍ରାଇଭେଟ୍ ସ୍କୁଲ ବହୁତ ହି କମ୍ ଏଠି, କିନ୍ତୁ ଆସାମରେ ପ୍ରାଇଭେଟ୍ ସ୍କୁଲ କହିଲେ 100%ରୁ 90% ପ୍ରାଇଭେଟ୍ ସ୍କୁଲ ପୁରା। ଆଉ କମ୍ପିଟିସନ୍ ପରେ ପୁରା ପୁରା ହିଁ କମ୍ପିଟିସନ୍ରେ ଚାଲିଛି ଏଠି। ମାନେ ଏମିତି ନୁହଁ ଯେ କମ୍ପିଟିସନ୍ ବିନା କମ୍ପିଟିସନ୍। ସେ ତାର ପଇସା କାହାର ବଢ଼େଇଲେଣି। ଆଉ ଝିଅ ତ ଯେହେତୁ ସେଇଟା ସେବା ମଡ଼େଲରେ ପଢ଼ୁଥିଲା, ସେଇଥିପାଇଁ ଆମେ ସେବା ମଡ଼େଲରେ ଆମର କିଛି ଲାଭ ହେବନି ବୋଲି ତାକୁ ସିବିଏସ୍ଇରେ ଆଣିଲୁ। ଲୋକମାନେ କୁହନ୍ତି ଯେ ସେଠି କ'ଣ ଗଭର୍ଣ୍ଣମେଣ୍ଟ ସ୍କୁଲ ନାହିଁ, ଏତେ ପଇସା ଦେଇ କାହିଁ ପାଠ ପଢ଼ଉଛ? ଛୁଆଙ୍କ କ୍ୟାରିୟର ଯେଉଁଟା ଛୁଆଙ୍କ ପାଇଁ ଭଲ ହେବ, ସେଇଟା ଆମେ ପଢ଼େଇବୁ, କାରଣ ଆମେ ବାହାର ଲୋକ ଏଠି ରହୁଛୁ, କାରଣ ଆମେ ଏଠି ଓଡ଼ିଶାରୁ ଆସିଛୁ, ତେଣୁ ବାହାର ଲୋକ ହୋଇଯାଉଛୁ ଆସାମରେ। ଆଉ ତାଙ୍କ ପାଠପଢ଼ା ଆଉ ଆସାମ ମିଡ଼ିୟମରେ ପଢ଼େଇଲେ ଆମ ଛୁଆମାନେ ଭବିଷ୍ୟତରେ କେଉଁଠି ବି ଚାକିରି କରିପାରିବେନି। ଏଠିକାର ପିଲା ହେଇକି ବି ସେମାନେ ପଢ଼ଉଛନ୍ତି ତାଙ୍କମାନଙ୍କୁ ପ୍ରାଇଭେଟ୍ ସ୍କୁଲରେ, ତାଙ୍କ ଛୁଆମାନଙ୍କୁ ବାହାରେ ପଢ଼ିବା ପାଇଁ। ଆଉ ଆଜିକାଲି ତ ଆମେ ଯେଉଁଟା ପାଠ ପଢ଼ୁଥିଲୁ ପଞ୍ଚମରେ, ସେଇଟା ଛୁଆଙ୍କୁ ତ ଦେଇ ଦେଉଛନ୍ତି ପ୍ରାଇଭେଟ୍ ସ୍କୁଲ ମାନଙ୍କରେ ଆଇଦର 2 କ୍ଲାସ୍ରେ, 2 ବା 1ରେ। କାହିଁକିନା ମୁଁ 1ରେ ଯେତିକି ପାଠ, ମୁଁ 5 କ୍ଲାସ୍ରେ ଯେତିକି ପାଠ ପଢ଼ିଦେଲି, ମୋ ଝିଅ 1ରେ ପାଇଯାଇଛି। ଆଉ ଏବେ 2ରେ ତ କମ୍ପ୍ୟୁଟର ତ ନା ନାଁ ଦୋଷ ହିଁ ଆମେ କେମିତି ଜାଣିନଥିଲୁ ସ୍କୁଲ ମାନଙ୍କରେ। ଆଇଦର 90, ଆଇଦର ନାଇନ୍ଥ ୟା 9 କ୍ଲାସ୍ 8 କ୍ଲାସ୍ରେ ମାନେ କମ୍ପ୍ୟୁଟର ଥିଲା। ଦଶମ ସେତେବେଳେ ନବମ ପଢ଼ିଲା ବେଳେ ଆମର କମ୍ପ୍ୟୁଟର ସାର୍ ଆସୁଥିଲେ, କ୍ଲାସ୍ କଲେ 2 ସପ୍ତାହ କ୍ଲାସ୍ କରିକି ଶେଷ। କମ୍ପ୍ୟୁଟର ବୋଲିର କ'ଣ କ ଅକ୍ଷର ବି ଜଣେଇଲେନି। ଏମିତି ଖାଲି ନାଁକୁ ଗୋଟେ କମ୍ପ୍ୟୁଟର ଥିଲା। ସାର୍ ବି 2-4 ଦିନ ଆସିଥିଲେ, ସେତିକି କ୍ଲାସ୍ ସେତିକି ନା। କିନ୍ତୁ ଏବେ ତ କମ୍ପ୍ୟୁଟର ଛୁଆଙ୍କ ପାଇଁ 2 କ୍ଲାସ୍ରୁ 1 କ୍ଲାସ୍ରୁ ହିଁ କମ୍ପ୍ୟୁଟର ଆସୁଛି। ଏବେ ମାନେ ତାର ସେ ପଢ଼ୁଛି, କେତେଟା ଲାଙ୍ଗୁଏଜ୍ ପଢ଼ିବ, ଇଂଲିଶ, ମ୍ୟାଥ୍ସ ପଢ଼ିବ, ତାପରେ ଏବେ କମ୍ପ୍ୟୁଟର ବି ପଢ଼ିବ। ଆସାମିସ୍ ପଢ଼ୁଥିଲା, ଏବେ ହିନ୍ଦୀ ଆସିଗଲା। ଆଉ କିନ୍ତୁ ଓଡ଼ିଆ ତ ଏଠି କବି ତ ନାହିଁ। ସମସ୍ତେ କୁହନ୍ତି ଯେ ତାକୁ ଓଡ଼ିଆ ଶିଖା, ଓଡ଼ିଆ ଶିଖଉଛି ସବୁ, ସେ କଥା କହିପାରୁଛି, କିନ୍ତୁ ଲେଖା ବି ଲେଖେଇଥିଲି, କାହିଁକିନା ଛୋଟ ଯେହେତୁ 8 ବର୍ଷର, 7 7+ ତାକୁ ହେଲାଣି। ଆଉ ଏତେ ଛୋଟ ପିଲାକୁ ନା ମାଇଣ୍ଡରେ ସବୁଆଡ଼ୁ ପ୍ରେସର୍ ଦେବାକୁ ଇଚ୍ଛା ହିଁ ହେଉନି। ତଥାପି ମଝିରେ ମଝିରେ ତାକୁ କ ଖ ମୁଁ ଲେଖିକି ଦିଏ ଶିଖେଇବା ପାଇଁ। ଆଉ ସେ ବି ପ୍ରାୟ ଆସାମିସ୍ କଥା ଶିଖିଗଲାଣି, ଓଡ଼ିଆ ବି ଶିଖିଗଲାଣି। ଓଡ଼ିଆ ମାନେ କି ଆସାମିସ୍ରେ ମୁଁ ଯଦି ତାକୁ ସଂଖ୍ୟା ଆକାରରେ ଯେଉଁଟା କିଛି କହୁଛି, ସେ ବୁଝିପାରୁନି, ଆଇଦର ଇଂଲିଶରେ ନ କହିଲେ। ତାକୁ ବୁଝେଇ ଶିଖେଇବାକୁ ପଡ଼ୁଛି। ଯେହେତୁ ଛୋଟ ପିଲାକୁ ସବୁଆଡ଼ୁ ଶିଖେଇବାକୁ ପ୍ରେସର୍ ପଡ଼ିବ, ସେ ତେଣୁ ମଝିରେ ମଝିରେ ଶିଖେଇବାକୁ ହିଁ ପଡ଼ୁଛି ତାକୁ। ଆଉ କ'ଣ କହିବି? ଇଏ ଆସିଗଲା ତିସାର ବୁକ୍। ଏଇ ପାଣି ଭିତରେ ପାଣି ପଶିଛି, ପାଧୁଆ ଖୋଲା ହେଇନି। ସକ୍ସ ଦୁଇଟା ଆଉ କ'ଣ ଦେଇଛନ୍ତି? ନାଇଁ, ଆମ ପାଇଁ ନାହିଁ। ସେଥିରେ ଥିଲା ଚେନ୍ ଖୋଲ, ଚେନ୍ ଖୋଲ, ଚେନ୍ ଖୋଲ। ଲାହେ ର ଭାଇ, ମେ କେନେ ପଇସା ଲାହେ ଲାହେ ଖୋଲା। ର ର ଧର ହେଉଛି। ଆଉ ଖୋଲ ଗୋଟେ ଗୋଟେ ବୁକ୍ ଦେଖେଇ ଦେଉଛି। ସବୁ କାଢି ଗୋଟେ ର ବା। ତାର ଏଇଟା ହେଉଛି କେତେ ଲାଇନ୍? 2 ଲାଇନ୍ କପି। ର ବା, ଗୋଟେ ଗୋଟେ ମୁଁ ଦେଖାଏ। 2 ଲାଇନ୍ କପି ଦୁଇଟା, 2 ଲାଇନ୍ କପି ଅଲରେଡ଼ି ତିନିଟା। ସବୁ କାର୍ଡ଼ ବୁକ୍ ଗୁଡ଼ା ହେଇସାରିନି। ତିନିଟା, ଚାରିଟା 2 ଲାଇନ୍ କପି। ଇଏ 4 ଲାଇନ୍ କପି ଦୁଇ, 4 ଲାଇନ୍ କପି ତିନିଟା। ଏଇଟା ମ୍ୟାଥ୍ସ କପି, ମ୍ୟାଥ୍ସ କପି ତିନିଟା। ଲାଇନ୍ କପି ତିନିଟା। ଆଉ ଏଇଟା ଗୋଟେ ତାର ବୁକ୍। ଦେଖ, ତାର ବୁକ୍ ଗୋଟେ ବୁକ୍। ଏଇଟା ହେଉଛି ଗୋଟେ ଇଂଲିଶର, ଏଇଟା ହେଉଛି ଆସାମିସ୍ ହସ୍ତଲିପି, ଏଇଟା ହେଉଛି ଅଖମିଆ ପାଠ। ଦୁଇଟା ଆସାମିସ୍ ବୁକ୍।
ଆଉ କର୍ସିଭ୍ ଲେଟର୍ we ମାନେ ଦେଇଛନ୍ତି ଏମିତି ସବୁ ଇଏ ଲେଖିବା ପାଇଁ କର୍ସିଭ୍ ଲେଟର୍ର। ଆଉ ଏଇଟା ମେଣ୍ଟାଲ୍ ମ୍ୟାଥ୍ ଗୋଟେ, ଆଉ ହିନ୍ଦୀ ଭାରତୀ ଏଇଟା ଗୋଟେ। ତାପରେ ଗ୍ରାମାର, ଏଇଟା ଇଂଲିଶ ଗ୍ରାମାର। ତାପରେ କମ୍ପ୍ୟୁଟର ବୁକ୍, ସୁଲେଖ ମାଲା ମାନେ ହିନ୍ଦୀର, ଆଉ ନଲେଜ ସ୍ପିକ୍, ଏଇଟା ଇଏ ଜିକେ, ଆଉ ଡବ୍ଲୁ ପ୍ଲାଣ୍ଟ ଏନଭାରମେଣ୍ଟାଲ ଷ୍ଟଡ଼ିଜ୍। ଆଉ ଏଇଟା ମ୍ୟାଥମେଟିକ୍ସ ଦୁଇଟା। କେତେଟା ବୁକ୍ ଦେଖେଇ ଦେଉଛି। ୱାନ୍, ମ୍ୟାଥ୍ସର ଦୁଇଟା କପି ତାର ଅଛି। ଆଉ ମ୍ୟାଥ୍ସର ଦେଖେଇ ଦେଉଛି ଦୁଇଟା କପି, ମ୍ୟାଥ୍ସର ଦୁଇଟା, ଖାସ କରି ଇଂଲିଶ ଗୋଟେ, ଗ୍ରାମାର ଗୋଟେ, ଇଏ ଦୁଇ ଦୁଇ ଚାରି ପିସ୍। ତାପରେ କର୍ସିଭ୍ 5, ଆସାମିସ୍ 6 ଗୋଟେ, 7, ତାପରେ ହିନ୍ଦୀ 8, 9, 10, 11, 12 ବୁକ୍, 12ଟା ବୁକ୍।
আৰু এইটো এটা বুক।
ଖାସ କରି 2 କ୍ଲାସ୍ର ପିଲାର ବୁକ୍।
আৰু এইটো এটা বুক, এইটো ড্ৰয়িং ক্ৰাফ্ট।
ଏଇଟା ଡ୍ରଇଂ କପି ଦୁଇଟା ଅଛି। ଖୋଲୁ, କଲର୍ସ ଆଣ୍ଡ କ୍ରାଫ୍ଟ ଲେଖେଇ ଦେଉଛି। ଏଇଟା ଖୋଲ, ସାଇଡ଼୍ରେ ଏମିତି ନୁହଁ, ଏଇ ସାଇଡ଼୍ରୁ ଖୋଲୁ ଭଲ। ହଁ, ଏଇଟା ଗୋଟେ କଲର୍ ଆଣ୍ଡ କ୍ରାଫ୍ଟ, ମାନେ ଏଥିରେ କଲର୍ କରାଯିବ। ଏମିତି ତ ସବୁ ମାନେ ଦେଖାଯାଏ। ଏଇଟା ଗୋଟେ। ଆଉ ତାର ଏଇଠି ସବୁ ଦେଇଛି ପ୍ରୋଜେକ୍ଟ ପାଇଁ, ମାନେ ଏଇ ପ୍ରୋଜେକ୍ଟରେ ଏଇଟା କ'ଣ ସବୁ ତୁଳା କି କ'ଣ ସବୁ ଗୋଟେ ଦେଇଛି। ଏଇଟା ଗୋଟେ କିଛି ପେପର୍ ଗୋଟେ ଦେଖନ୍ତୁ। ଏଇଟା ଉଲ୍, ଆଉ ଏଇଟା କ'ଣ ନଡ଼ିଆ କତା, ଏଇଟା କ'ଣ ଷ୍ଟୋନ୍ ଗୋଟେ ଗୋଟେ, ଇଏ ଡିଆସିଲ୍ କାଠି, ଏମିତି ଜିଙ୍କ୍ ଟାଇପ୍ର ଦେଇଛନ୍ତି। ମାନେ ସେଭେନ୍ କେତେ ନମ୍ବର ପେଜ୍ ସବୁ ଦେଇଛି ତାର କରିବା ପାଇଁ ସବୁ। ସେଇ ଟାଇମ୍ରେ ଏଇଟାକୁ ଦେଇଛି ପ୍ରୋଜେକ୍ଟ କରିବା ପାଇଁ। ଏଇଟା ବି କିଛି ପେପର୍, ଟିସୁ ପେପର୍ ଆଉ ଇଏ ଦେଇଛନ୍ତି। ଖୋଲିବୁନି ହେଲା, ଥାଉ। ଗଲା ଇଏ ଆଉ ତାର ଡାଏରୀ ସରିଗଲା।
ଡାଏରୀ।
ଏଥିରେ ତାର ବୁକ୍ ସବୁ। ଆଉ ଏଇଟା ଏଇଟାକୁ ମାନେ ପେପର୍ ଯେଉଁ ଉପରେ ପେପର୍ ଯେଉଁ ମରା ହେବ। ଆଉ ଏଇଟା ତାର ଷ୍ଟିକର୍ ସବୁ। ଆଉ ଏତିକକୁ ହେଲେ ଟୋଟାଲ୍ ନେଉଛନ୍ତି 4600 ଟଙ୍କା। ଦେଖନ୍ତୁ, ଏତକ ବୁକ୍ 4600। ଏବେ ମୁଁ ଯାଉ ତାକୁ ମଲାଟ ହିଁ ମଡ଼େଇବି।